ସେଦିନ ମୁଁ ମଧୁବାବୁଙ୍କର ଗୋଟେ ଗୀତ ଗାଉଥିଲା ବେଳେ ଜୟ ଜାଗାରେ ଜନ୍ମ କହିଦେଇଥିଲି, ଆପଣ ତାକୁ ସଂଶୋଧନ କଲେ, ଧନ୍ୟବାଦ ଦେବି। ଦେଲି ଯେ ଏଇଥିପାଇଁ ଆପଣ ସଂସ୍କୃତି ସହିତ ଅଛନ୍ତି। ଆଜି ପ୍ରଥମ କ୍ୱେଶ୍ଚନ ପ୍ରଥମ ପୃଷ୍ଠାରେ ଲେଖାଯାଇଛି, ରାଜ୍ୟରେ କେଉଁ ଖାଦ୍ୟ ଶସ୍ୟର ଉନ୍ନତ ଧରଣର ବିହନ କେତେ ପରିମାଣରେ ଉତ୍ପାଦିତ ହେଉଛି। ସାର୍, ଏକୁ ସଂଶୋଧନ କିଏ କରିବ, ମନ୍ତ୍ରୀ ନା ଆପଣ? ତେବେ ଯାଉ, ମୁଁ ଏତିକି କହିବି ମନ୍ତ୍ରୀଙ୍କ ଠାରୁ। ଆଜ୍ଞା, ପରିମାଣ ତ ସେଠି ଲେଖା ହେଇଛି, ଏଠି ଲେଖା ହେଇଛି। ଆପଣ ଏତେ ଦଳ ମନୋଭାବ କାହିଁ ରଖୁଛନ୍ତି? Why you are so sad? ଲେଖା, ଆରେ ସେ ଆନ୍ସରଟା ଆମକୁ ମିଳିଛି ନା? ଦେଲେ ମୁଁ କହିବି। ଯୋଉଟା ମତେ ଦିଆଯାଇଛି ମୁଁ ତା ଉପରେ କହୁଛି। ବାଚସ୍ପତି ମହୋଦୟ, ଆମେ ବହୁତ ଆଗରୁ ଜାଣିଛୁ, ଯୋଉ ବିହନ ପଦାର୍ଥଟି ଯାଏ ବ୍ଲକକୁ ଏବଂ କୃଷି ସମ୍ପ୍ରସାରଣ ଅଧିକାରୀ ତାର ହେଉଛନ୍ତି ହର୍ତ୍ତାକର୍ତ୍ତା, ଏବଂ ଆଜି ପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ଚାଲିଛି ଯେ ପ୍ରକୃତରେ ଚାଷୀ ପାଖରେ ଯାଇକି ବିହନ ପହଞ୍ଚେ ନାହିଁ। କିଛି ପଲିଟିକାଲ ଲୋକଙ୍କୁ ସେ ଡାକନ୍ତି। ଆମେ ଦେଖିଛୁ ଚିନା ବାଦାମ ଆମ ଅଞ୍ଚଳରେ ହେବ ନାହିଁ, ବିରି ମୁଗ ବି ଆଉ କେହି କରୁନାହାନ୍ତି। ଇଏ ସାକୁ କ'ଣ କରିବେ ନା, ସେ ଯୋଉ ପ୍ୟାକେଟ ଆସିଥିବ ଗୋଟେ ଗୋଟେ ଧରେଇଦେବେ। ସିଏ କାଣ୍ଡିଆଳ ମାନେ ତାକୁ ନେଇକି ବଜାର ଉପରେ ବିକିବା କି ଦୋକାନରେ, ତାପରେ ତାଙ୍କର ଫିଷ୍ଟି ଫିଷ୍ଟି କରନ୍ତି। ଆମେ ଜାଣିଛୁ। ଆଜି ପର୍ଯ୍ୟନ୍ତ ତାର ଟିକିଏ କେବଳ ସଂଶୋଧନ ହେଇଛି, ନହେଲେ ସେଇ ବ୍ୟବସ୍ଥା ଚାଲିଛି। ଯୋଉ କଥା ମୂଳ ପ୍ରଶ୍ନକର୍ତ୍ତା କହିଛନ୍ତି, ଆମେ କେବେ ସ୍ୱାବଲମ୍ବୀ ହେବା? ମନ୍ତ୍ରୀ ଏଣୁ ତେଣୁ ଉତ୍ତର ଦେଲେ ଯଦି ବିଧାୟକମାନେ ସନ୍ତୋଷ ପ୍ରକାଶ ନ କରିବେ, ତାହେଲେ ସେ ଉତ୍ତରକୁ ଆମେ ଅଗ୍ରାହ୍ୟ କରୁଛୁ। ବାଚସ୍ପତି ମହୋଦୟ, ମୋର ପ୍ରଶ୍ନ ହେଉଛି, ଯେଉଁ ରାଷ୍ଟ୍ର ବା ରାଜ୍ୟ କୃଷିରେ ଉନ୍ନତ, ସେଇ ରାଷ୍ଟ୍ର ହିଁ ସବୁ ଦୃଷ୍ଟିରୁ। ଆଜି ମୋର କ୍ୱେଶ୍ଚନ ଗୋଟେ ଅଛି ବି, ନୟାଗଡ଼ ସୁଗାର ମିଲ୍ ବନ୍ଦ ହେଇଗଲା। ମୋ ନିର୍ବାଚନ ମଣ୍ଡଳ ଗୋଟେ ସୁଗାର ମିଲ୍ ଥିଲା, ବନ୍ଦ ହେଇଗଲା। ଝୋଟକଳ ଧାନବାଦରେ ବନ୍ଦ ହେଇଗଲା, ସୂତା କଳ ବନ୍ଦ ହେଇଗଲା, ଅମକେଇ ବନ୍ଦ ହେଇଗଲା। ଦିଟା କଥା ସାର୍ ଏଠି ହତ୍ୟା ହଉଛି। ଗୋଟେ ହଉଛି କୃଷି ଏବଂ ତା ସହିତ ଇଣ୍ଡଷ୍ଟ୍ରି। ତେଣୁ ଏଇ ଯୋଉ କ୍ୟାସ୍ କ୍ରପ୍ କରିବା କଥା ଯୋଉ ଯୋଜନା ଅଛି, ଏଥିପାଇଁ ଗୋଟେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ସରକାର ହାତକୁ ନେବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଯଦିଓ କ୍ୟାଶ କ୍ରପ୍ କଥା ଉଠେଇଛନ୍ତି, ସେଟା ସେପାରେଟ କ୍ୱେଶ୍ଚନ, କିନ୍ତୁ ମୁଁ ତାକୁ ଯୋଉ ଡାଲି ଜାତୀୟ ଧାନର ଆମର ଯୋଉ ଉତ୍ପାଦନ କଥା ମୁଁ ଆଉ ଥରେ ତାକୁ ମନେ ପକେଇ ଦେଇ ଖାଲି କହିଦେଉଛି। ରାଜ୍ୟରେ ହୋଇଥିବା ଧାନ ଚାଷ ପାଇଁ କେତେ ପରିମାଣର ଧାନ ବିହନର ଆବଶ୍ୟକତା ରହିଛି ଓ କୃଷି ବିଭାଗ କେତେ ପରିମାଣର ବିହନ ଚାଷୀମାନଙ୍କୁ ଯୋଗାଉଛି? 22-23 ମସିହାରେ 33,19,390 ହେକ୍ଟର ଜମିରେ ଅଧିକ ଅମଳକ୍ଷମ ଧାନ ଚାଷ କରିବା ପାଇଁ ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ 13,27,760 କୁଇଣ୍ଟାଲ ଅଧିକ ଅମଳକ୍ଷମ ଧାନ ବିହନ ଆବଶ୍ୟକ ହୋଇଥାଏ। ରାଜ୍ୟରେ ଅଧିକ ଅମଳକ୍ଷମ ଧାନ ବିହନର ପ୍ରତିବଦଳ ହାର 33% ଅଛି, ଯେଉଁ ବିଷୟରେ ମୁଁ ଆଗରୁ କହିଲି। ତେଣୁ ସରକାର ଚାଷୀଙ୍କ ଚାହିଦା ଅନୁସାରେ ଚଳିତ ବର୍ଷ 4,75,244 କୁଇଣ୍ଟାଲ ଅଧିକ ଅମଳକ୍ଷମ ବିହନ ଯୋଗାଇବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏହା ଏବଂ ନେଇଛନ୍ତି, ତାର ବିବରଣୀ ମଧ୍ୟ ଦେଇଛି। 2011-12 ମସିହାରୁ ପ୍ୟାକ୍ସ ଆଉ ଡିଲରମାନଙ୍କ ମଧ୍ୟରେ ଏଇ ଯୋଉ ସିଡ୍ଟା ବିକ୍ରି ହେଉଛି। ପୂର୍ବରୁ ସରକାରୀ ସହାୟତା ମାଧ୍ୟମରେ ବିକ୍ରି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ୱାନ୍ ଷ୍ଟପ୍ ସପ୍ ହିସାବରେ ଆମେ ପ୍ୟାକ୍ସକୁ ତିଆରି କରୁଛୁ ଏବଂ ଡିଲରମାନଙ୍କୁ, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଡିଲର, ସେଇମାନେ ବିହନ ବିକ୍ରି କରୁଛନ୍ତି। ତେଣୁକରି ଆପଣ କ୍ୟାସ୍ କ୍ରପ୍ କଥା ଯେଉଁ କହୁଛନ୍ତି, ଯେଉଁ ବିରି ମୁଗ କ'ଣ ପାଇଁ ହେଉନାହିଁ ଆମ ରାଜ୍ୟରେ? ରାଜ୍ୟରେ ଆବଶ୍ୟକ ପରିମାଣର ବିରି, ମୁଗ, ହରଡ଼ ଓ ମାଣ୍ଡିଆ ବିହନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉତ୍ପାଦନ କରାଯାଉଛି। ଆବଶ୍ୟକ ସ୍ଥଳେ ଏହି ବିହନର ଉତ୍ପାଦନର ଅଭିବୃଦ୍ଧି କରାଯାଇପାରିବ।
ହରଡ଼ ଓ ଚିନାବାଦାମ ବିହନର ଉତ୍ପାଦନ ରାଜ୍ୟ ମଧ୍ୟରେ କରିବା ପ୍ରତିକୂଳ ପାଣିପାଗ ଦୃଷ୍ଟିରୁ ସମ୍ଭବପର ହେଉନାହିଁ, ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନ। ନିଗମ ରାଜ୍ୟ ଭିତରେ ଖରିଫ ଋତୁରେ ପାଖାପାଖି 500 କ୍ୱିଣ୍ଟାଲ ହରଡ଼ ଓ 500 କ୍ୱିଣ୍ଟାଲ ଚିନାବାଦାମ ବିହନ ଉତ୍ପାଦନ କରୁଛି। ଏବଂ ଆପଣ ପଚାରିଛନ୍ତି ଯେ ଆମ ରାଜ୍ୟରେ କେତେ ପରିମାଣରେ ଡାଲି ଜାତୀୟ ଶସ୍ୟ ଉତ୍ପାଦନ ହେଇଛି, ଏହା ରାଜ୍ୟର ଆବଶ୍ୟକତାର କେତେ ପ୍ରତିଶତ? ଆମ ରାଜ୍ୟରେ 21-22 ବର୍ଷରେ 11,66,440 ମେଟ୍ରିକ୍ ଟନ୍ ଡାଲି ଜାତୀୟ ଫସଲ ଉତ୍ପାଦନ ହୋଇଛି ଏବଂ 12,01,000 ମେଟ୍ରିକ୍ ଟନ୍ର ଚାହିଦା ରହିଛି। ଏହା ରାଜ୍ୟର ଆବଶ୍ୟକତାର 97%।